କେନ୍ଦ୍ର ସରକାରଙ୍କ 100 ଦିନ ପୂର୍ତ୍ତି ହେଇଛି ଏବଂ ତା'ର ଉପଲବ୍ଧି କ'ଣ, ଏବଂ ଓଡ଼ିଶା ସରକାର ବିଜେପିର ସେ 100 ଦିନ ପୂର୍ତ୍ତି କରିବାକୁ ଆସନ୍ତାକାଲି ଯାଉଛନ୍ତି, ସେ ସମ୍ପର୍କରେ ସେ କ'ଣ କରିଛନ୍ତି ତା'ର ଗୋଟେ ସବିଶେଷ ତଥ୍ୟ ରଖିଛନ୍ତି। କିନ୍ତୁ ଆମ ହିସାବରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ତା'ର ତିନୋଟି ଉଦାହରଣ ମୁଁ ଦେବି। ଗୋଟେ ହେଉଛି ବ୍ରଡ଼କାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ଼ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁରୁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବାକୁ ଯେଉଁ ଯୋଜନା କରିଥିଲେ, ଲ୍ୟାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଯେତେବେଳେ ସାରା ଭାରତବର୍ଷରେ ଡିମାଣ୍ଡ ହେଇଛି ଯେ ଜନଗଣନା ହେଉ, ଯାହାକୁ ସେ ଟାଳି ଟାଳି ଆସିଛନ୍ତି, କହୁଛନ୍ତି 20 ମସିହାରେ କୋଭିଡ଼ ହେଲା, କୋଭିଡ଼ 21 ମସିହାରେ ଗଲା, ତାପରେ 3 ବର୍ଷ ଗଲାଣି, ଜନଗଣନା କଲେ ନାହିଁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ଆଲିଆନ୍ସ ପାର୍ଟନରମାନେ ଦାବି ରଖିଲେ, ସେତେବେଳେ ସେ ବାଧ୍ୟ ହେଇକି ଜନଗଣନା କରିବା କଥା କହୁଛନ୍ତି। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ ସରକାରରେ, ସେତେବେଳେ ଓଡ଼ିଶାରେ ଓବିସିଙ୍କର ସଂଖ୍ୟା କେତେ ତାହା ପାଇଁ ସର୍ଭେ କରିଥିଲେ। ଆମର ଡିମାଣ୍ଡ ହେଉଛି ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେଉ।